ଭଦ୍ରକ ବାସୁଦେବପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ି ରଖି ଟ୍ରକର ଟାୟାର ଖୋଲୁଥିବା ବେଳେ ଧକ୍କା ଦେଲା ଆଉ ଏକ ଟ୍ରକ୍। ଘଟଣାସ୍ଥଳରେ ଜଣକର ମୃତ୍ୟୁ। ଜାମୁଝଡ଼ି ଧାମରା ରାସ୍ତାରେ ଅଘଟଣ। ବେଙ୍ଗାଲୁରୁ ସିଏନ୍ଜି କାରରେ ନିଆଁ। ଜିଅନ୍ତା ଜଳିଗଲେ ପରିବାରର 3 ସଦସ୍ୟ, ଅନ୍ୟ 3 ଗୁରୁତର। କାରର ଡୋର୍ ଲକ୍ ହୋଇଯିବାରୁ ବାହାରି ପାରିନଥିଲେ ଲୋକ। ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ନଜର। ରାଜଧାନୀକୁ ଜଗିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ହୋଟେଲ ଓ ବାର୍ରେ 12:30 ପର୍ଯ୍ୟନ୍ତ ଅନୁମତି। ମଦୁଆଙ୍କ ପାଇଁ ସ୍ପେଶାଲ 5ଟି PCR van. Mahadev betting app ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁବାଇରେ ଆପ୍ର ମାଷ୍ଟର ମାଇଣ୍ଡ ତଥା ପ୍ରମୋଟର ସୌରଭ ଚନ୍ଦ୍ରାକର ଅଟକ। ଭାରତ ଆଣିବା ପାଇଁ ମଧ୍ୟ ନିଆଯାଇପାରେ ପଦକ୍ଷେପ। 15,000 କୋଟି ଟଙ୍କାର ଠକେଇ କରିଥିବାର ରହିଛି ଅଭିଯୋଗ। ନୀତିଶ କୁମାରଙ୍କ ଦଳରେ ଅନ୍ତଃକନ୍ଦଳ ଚର୍ଚ୍ଚା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଲଲନ ସିଂଙ୍କ ଇସ୍ତଫା। ନୀତିଶଙ୍କ ସହ ମତଭେଦ ଥିବା ନେଇ ସୂଚନା। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭଜନ କୀର୍ତ୍ତନ ସହ ରାମଧୁନରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ମହାପର୍ବରେ ସାମିଲ ହେବାକୁ ଏବେଠାରୁ ଲାଗିଲାଣି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଅଯୋଧ୍ୟାରେ କନକ ନ୍ୟୁଜ୍ ଟିମ୍। 58 ବର୍ଷରେ ପାଦ ଦେଲେ ଭାଇଜାନ। ମୁମ୍ବାଇରେ ପରିବାର ଓ ସାଙ୍ଗସାଥୀଙ୍କ ସହ ପାଳିଲେ ଜନ୍ମଦିନ। ଯୋଗଦେଲେ ଘନିଷ୍ଠ ବନ୍ଧୁ ବବି ଦେଓଲ। ବ୍ଲାକ୍ ସାର୍ଟ ଜିନ୍ସରେ ନଜର ଆସିଲେ ସଲମାନ। ଫ୍ୟାନଙ୍କ ପକ୍ଷରୁ ଢେର ଶୁଭେଚ୍ଛା।